ରଜନୀକାନ୍ତଙ୍କୁ ଆଜି ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଜାଣିଛନ୍ତି। ସାଉଥର ସୁପରଷ୍ଟାର ରଜନୀକାନ୍ତ ଏକ ଏମିତି ଲୋକ, ଯିଏକି ବହୁତ ମେହନତ କରି ଆଜି ସୁପରଷ୍ଟାର ହୋଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ବିନା ବ୍ୟାକଗ୍ରାଉଣ୍ଡରେ ଆଜି ଟପ୍ରେ ଥିବା ରଜନୀକାନ୍ତଙ୍କର ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କର ଆଖିରୁ ଲୁହ ବାହାରି ଆସିବ। ଆଜି ଆମେ ଭିଡ଼ିଓରେ ରଜନୀକାନ୍ତଙ୍କର ନାମ ରଜନୀକାନ୍ତ କେମିତି ରଖାଗଲା ଆଉ କ'ଣ କ'ଣ କରି ଆଜି ଏ ଲେବୁଲକୁ ଆସିଛନ୍ତି ଜାଣିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଅପମାନ ତ ସମସ୍ତଙ୍କର ହୋଇଥାଏ, କିନ୍ତୁ କିଛି ଲୋକ ଅପମାନକୁ ଭୁଲି ଯାଇଥାନ୍ତି ତ କିଛି ଲୋକ ଅପମାନର ବଦଲା ସଫଳ ହୋଇନେଇଥାନ୍ତି। ଏମିତି ଅପମାନ ହୋଇଥିଲା ଶିବାଜୀ ରାୟ ଗାଇକୱାଡ଼ଙ୍କର। ଏକ ଛୋଟ ଆକ୍ଟରକୁ ପ୍ରଡ୍ୟୁସର ଇନସଲ୍ଟ ତ କଲା କଲା, ସେଟ୍ରୁ ମଧ୍ୟ ବାହାର କରିଦେଇଥିଲା। ସେହିଦିନ ହିଁ ଏହି ବ୍ୟକ୍ତି ଶପଥ ନେଇଥିଲା, ମୁଁ ଏ ପ୍ରଡକ୍ସନ୍ ହାଉସ୍କୁ ନିଶ୍ଚୟ ଆସିବି ଏକ ଦାମୀ କାରରେ ଆଉ ନିଜର ଏକ ଅଲଗା ଇମେଜ୍ ନେଇ। ଠିକ୍ 2.5 ବର୍ଷ ପରେ ଏ ବ୍ୟକ୍ତି ରିଟର୍ଣ୍ଣ କରିଥିଲା ଏକ ଦାମୀ କାରରେ ରଜନୀକାନ୍ତ ହୋଇ। ହଁ ସାଙ୍ଗମାନେ, ଏକଥା କହୁଛି ସୁପରଷ୍ଟାର ରଜନୀକାନ୍ତଙ୍କ ବିଷୟରେ। କିଛି ଲୋକ ଏମିତି ହୋଇଥାନ୍ତି, ତାଙ୍କର ବେଷ୍ଟ କାମ ପାଇଁ ତାଙ୍କୁ ଭଗବାନଙ୍କର ସମ୍ମାନ ମିଳିଥାଏ, ଯେମିତି ସଚିନ ତେନ୍ଦୁଲକର, ବାବା ସାହେବ ଆମ୍ବେଦକର ଆଉ ରଜନୀକାନ୍ତ। ସାଉଥରେ ଏ ଆକ୍ଟରଙ୍କର ଏତେ କ୍ରେଜ୍ ଯେ ମୁଭି ରିଲିଜ୍ ହେଲା ଦିନ କର୍ପୋରେଟ୍ କମ୍ପାନୀ ହଲିଡେ ଘୋଷଣା କରିଦେଇଥାନ୍ତି। ଏସବୁ ରାତାରାତି ହୋଇନାହିଁ। ଏମିତି ସଫଳ ହେବା ପଛରେ ବହୁତ ବର୍ଷର ପରିଶ୍ରମ ଲାଗିଛି। ୟାଙ୍କର ଜନ୍ମ ଏକ ପୋଲିସ କନେଷ୍ଟବଳଙ୍କର ଘରେ ହୋଇଥିଲା। ରଜନୀକାନ୍ତ ତାଙ୍କ ଆରମ୍ଭ ସମୟରେ କେତେବେଳେ କୁଲି କାମ କରୁଥିଲେ ତ କେତେବେଳେ ବସ୍ କଣ୍ଡକ୍ଟର ଥିଲେ। କିନ୍ତୁ ୟାଙ୍କର ଏକ ଖାସ୍ ଗୁଣ ଥିଲା, ଇଏ ଯାହା ବି କାମ କରୁଥିଲେ ତାକୁ ପରଫେକ୍ଟଲି କରୁଥିଲେ। ଯେତେବେଳେ ସେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କର ଟିକେଟ୍ କଟା ଷ୍ଟାଇଲ ଖୁବ୍ ନିଆରା ଥିଲା। କାହାକୁ ଯଦି ଡାକିବାର ଥିବ, ତାକୁ ଷ୍ଟାଇଲରେ ସିଟି ମାରି ଡାକୁଥିଲେ। ଇଏ ଛୋଟବେଳୁ ଆକ୍ଟିଂ କରିବାରେ ମାହିର ଥିଲେ। ଏମିତି ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ। ତାଙ୍କର ଏକ ସାଙ୍ଗ ତାଙ୍କର ଟ୍ୟାଲେଣ୍ଟ ଦେଖି ମୁଭିରେ ଆକ୍ଟିଂ କରିବାକୁ କହିଥିଲା। ରଜନୀକାନ୍ତ ଯେତେବେଳେ ମୁଭିରେ କାମ କରିବାକୁ ଇଚ୍ଛା କରିଥିଲେ, ଜାଣିବାକୁ ପାଇଥିଲେ ମୁଭିରେ କାମ କରିବାକୁ ହେଲେ ମୋତେ ଆହୁରି ବହୁତ କିଛି ଶିଖିବାକୁ ପଡ଼ିବ। ସେଥିପାଇଁ ସେ ମାଡ୍ରାସ ଏକ କୋଚିଂ ଇନଷ୍ଟିଚ୍ୟୁଟରେ ଜଏନ୍ କରିଥିଲେ। ବହୁତ ମେହନତ ପରେ ଯାଇ ତାଙ୍କୁ ଏକ ମୁଭି ମିଳିଥିଲା ଅପୂର୍ବା ରଙ୍ଗଲାରେ। ଆପଣଙ୍କ ମନରେ ପ୍ରଶ୍ନ ଆସିଥାଇପାରେ, ଏ ବ୍ୟକ୍ତିଙ୍କ ନାମ ତ ଶିବାଜୀ ରାୟ ଗାଇକୱାଡ଼, ତାହେଲେ ରଜନୀକାନ୍ତ କେମିତି ହେଲା? ଅସଲରେ ୟା ପଛରେ ଏକ କାହାଣୀ ରହିଛି। ୟାଙ୍କର ପ୍ରଥମ ଫିଲ୍ମ କ୍ୟାରିୟର ସମୟରେ ସାଉଥରେ ଶିବାଜୀ ଗଣେଶନ ନାମକ ଏକ ଆକ୍ଟର ଥିଲେ। ରଜନୀକାନ୍ତଙ୍କ ନାମ ଶିବାଜୀ ଥିବା କାରଣରୁ ଲୋକ କନଫ୍ୟୁଜନରେ ପଡ଼ିଯାଉଥିଲେ। ଏସବୁକୁ ନଜରରେ ରଖି ତାଙ୍କ ଫିଲ୍ମର ଡିରେକ୍ଟର କେ ବାଲଚନ୍ଦ୍ରନ ତାଙ୍କର ଏକ ମୁଭି ମେଜର ଚନ୍ଦ୍ରାରୁ ଲିଡ୍ କ୍ୟାରେକ୍ଟର ନାମକୁ ଉଠାଇ ରଜନୀକାନ୍ତ ଦେଇଥିଲେ, ଯେଉଁ ନାମରେ ଆମେ ଆଜି ଜାଣିଛନ୍ତି। ଏ ମୁଭି ଆସିଲା ପରେ କଣ୍ଟ୍ରୋଭର୍ସିରେ ମଧ୍ୟ ପଡ଼ିଯାଇଥିଲା। ହେଲେ ବି ତିନିଟି ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା। ରଜନୀକାନ୍ତଙ୍କ ନାଁ ସେହି ସମୟରେ ପୁରା ଟପ୍ ଲେବୁଲକୁ ଆସିଯାଇଥିଲା। ରଜନୀକାନ୍ତଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିଥିଲା। ଯେତେବେଳେ 2007ରେ ଶିବାଜୀ ଦ ବସ୍ ରିଲିଜ୍ ହୋଇଥିଲା, ବକ୍ସ ଅଫିସରେ ପୁରା ରେକର୍ଡ ସୃଷ୍ଟି କରିଥିଲା। ଏ ଫିଲ୍ମର ସକ୍ସେସକୁ ସେଲିବ୍ରେଟ୍ କରିବା ପାଇଁ ରଜନୀକାନ୍ତ ଆଉ ତାଙ୍କ ଟିମ୍ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଦର୍ଶନ କଲା ପରେ ମନ୍ଦିରର ଏକ କୋଣକୁ ଯାଇ ବସି ଯାଇଥିଲେ। ଜଣେ ମହିଳା ରଜନୀକାନ୍ତଙ୍କୁ ଭିକାରୀ ଭାବି 10 ଟଙ୍କା ଦେଇଥିଲେ। ରଜନୀକାନ୍ତ ମଧ୍ୟ ରଖିଥିଲେ। ଯେତେବେଳେ ରଜନୀକାନ୍ତ କାରରେ ବସିବା ପାଇଁ ଯାଇଥିଲେ, ମହିଳା ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜାଣିପାରିଥିଲେ ଏ ରଜନୀକାନ୍ତ ବୋଲି। ସଙ୍ଗେ ସଙ୍ଗେ ପାଖକୁ ଯାଇ ମହିଳା ଜଣକ ଭୁଲ ମାଗିଥିଲେ। ଆଉ ଗୋଟିଏ ଏମିତି ଘଟଣା ଘଟିଥିଲା। ରୋବୋଟ ଫିଲ୍ମ ତିଆରି ବେଳେ ସୁଟିଂ ଦେଖି ଆସିଥିବା ଜଣେ ବ୍ୟକ୍ତି ରଜନୀକାନ୍ତଙ୍କୁ ପଚାରିଥିଲେ, ଏ ଫିଲ୍ମର ହିରୋ କିଏ? ସାଙ୍ଗମାନେ, ଏକ ଏମିତି ସମୟ ଥିଲା, ରଜନୀକାନ୍ତ ଜ୍ୟାକି ଚାନଙ୍କ ପରେ ଏସିଆର ହାଏଷ୍ଟ ପେଡ୍ ଆକ୍ଟର ଥିଲେ। ଯଦି କୌଣସି ଫିଲ୍ମ ନ ଚାଲେ କି ଫ୍ଲପ୍ ହୋଇଯାଏ, ରଜନୀକାନ୍ତ ନେଇଥିବା ଟଙ୍କା ପ୍ରଡ୍ୟୁସରକୁ ଫେରାଇ ଦେଇଥାନ୍ତି। ରଜନୀକାନ୍ତ ଫିଲ୍ମରେ ଖାଲି ହିରୋ ନୁହଁ, ରିଅଲ ଲାଇଫରେ ମଧ୍ୟ ହିରୋ। ସାଙ୍ଗମାନେ, ଅପମାନ ତ ସମସ୍ତଙ୍କର ହୋଇଥାଏ। କିଛି ଲୋକ ଅପମାନକୁ ଭୁଲି ଯାଇଥାନ୍ତି। କିଛି ଏମିତି ଲୋକ ଥାଆନ୍ତି, ଯେଉଁମାନେ ଇତିହାସ ରଚିଥାନ୍ତି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।